ଆପଣ ଯଦି ଘର ଘରକି ବୁଲିକି ବର୍ତ୍ତମାନ ଗାଡ଼ି ଚେକିଂ କରିବେ, ତା ପାଇଁ ମୁଁ ଭାବୁଛି ଗୋଟେ ମାନ୍ୟବର ଡିଜିଙ୍କୁ ଅନୁରୋଧ କରିବି ଏବଂ ମାନ୍ୟବର ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଅନୁରୋଧ କରିବା, ସାର୍ ଗୋଟେ ଚେକିଂ ପୋଲିସ ୱିଙ୍ଗ ଗୋଟେ ଖୋଲି ଦିଅନ୍ତୁ। ସେ ପୋଲିସର କାମ ହେଲା କେବଳ ଚେକିଂ କରିବ। ସେ ଯେଉଁ ପୋଲିସଟି ଚେକିଂ କରିବ, ତାକୁ ଆଉ ଦରକାର ନାହିଁ ଏତିକି ଫୁଟ ହାଇଟ୍ ହେଇଥିବ, ଏତିକି ଦୌଡ଼ିଥିବ, ଏତିକି ପ୍ରିପାରେସନ୍ କିଛି ନାହିଁ। ତାକୁ 10, 15, 20 ହଜାର ଟଙ୍କା ଭିତରେ ଦରମା ଦେଇକି ମଧ୍ୟ ସର୍ବନିମ୍ନ ମଜୁରୀ ହିସାବରେ ଆପଣ ରଖିପାରିବେ। ବିଶେଷ କରିକି ମୁଁ ଭାବୁଛି ହୋମଗାର୍ଡ଼ ସଂଖ୍ୟା ଆହୁରି ବଢ଼େଇ ଦିଅନ୍ତୁ, କାହିଁକି ନା ଚେକିଂଟା କରିବୁ, ଫଟୋଟା ଉଠେଇବୁ, ସେ ଯେଉଁ ୱେବସାଇଟ୍ରେ ମାରିବୁ, ପଇସା ଆଣିବୁ। 50-60 ହଜାର ଦରମା ପାଉଥିବା ପୋଲିସ ଅଫିସର, ଲକ୍ଷେ ଟଙ୍କା ଦରମା ପାଉଥିଲା ପୋଲିସ ଅଫିସର, ସେ ଯଦି ଚେକିଂ କରିବ, ମାନେ ଆପଣ କରନ୍ତୁ, ଯିଏ PhD କରିଥିବ ସିଏ ଦେଇକି ପ୍ରଥମ ଶ୍ରେଣୀ ପିଲାଙ୍କୁ ଅ ଆ ହର୍ଷେଇ ଦୀର୍ଘେଇ ଘୋଷେଇବା ଯାହା, ଏଠି ବଡ଼ ବଡ଼ ପୋଲିସ ବାବୁମାନେ ଏଇ ଚେକିଂ କରିବା, ମୁଁ ସେୟା ଭାବୁଛି। ତେଣୁ ସରକାରଙ୍କୁ ଗୋଟେ ବିନମ୍ର ନିବେଦନ, ଆପଣଙ୍କର ଚେକିଂରେ ବର୍ତ୍ତମାନ ଭଲ ପଇସା ଇନକମ୍ ହେଲାଣି, ସେ ପଇସା ପରିବେଶ ପ୍ରଦୂଷଣ ରୋକିବାରେ ଲାଗୁ। ଏବଂ ଆଉ ଗୋଟେ କଥା, ମଧ୍ୟରେ ଦେଖିବେ ଯେଉଁ ଯେମିତି ଷ୍ଟୁଡେଣ୍ଟ ଭଲେଣ୍ଟିୟର ମାନେ କରାହେଇନଥିଲା, ସେଇଭଳିଆ ସଂଖ୍ୟା ଦିଅନ୍ତୁ। ଲୋକେ ଜାଣିବେ ଯେ ବଡ଼ ଭାଇଟି ଫାଇନ୍ ଦେଇଛି, ସାନ ଭାଇଟି ତ ଚାକିରି ପାଇକି କିଛି ଟଙ୍କା ପାଇଛି। ତେଣୁ ନହେଲେ କ'ଣ ହେଲା, ଜନ ଅସନ୍ତୋଷ ହେବ। ଆଉ ବିରୋଧୀଙ୍କି ସବୁବେଳେ ଆସିଲେ ପ୍ରେସ୍ ମିଟ୍ରେ ଗପିଲେ ଚାଲିଲେ।